ନମସ୍କାର, ସତ୍ୟ ସନ୍ଧାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ପ୍ରଣତି। 2 ଦିନ ପରେ କେତେ ଖୁସିବାସିରେ ହୋଇଥାନ୍ତା ବାହାଘର, କିନ୍ତୁ ଭାଗ୍ୟ ଦେଲାନି ସାଥ। ବରବେଶ ବଦଳରେ ଯୁବକର କୋକେଇ କାନ୍ଦ ବୋବାଳି ମଧ୍ୟରେ ଗଲା ଶ୍ମଶାନକୁ। ବାହାଘର 2 ଦିନ ପୂର୍ବରୁ ସେରୁଆନୀ ନେଇ ଘରକୁ ଫେରୁଥିବା ବେଳେ ଯୁବକର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି।
ମଥାରେ ସିଧା କରିଦେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମରେ ଏହି ଦୁଃଖଦ ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ୍ୟୁ ଏମିତି ବି ଆସେ। ଆଉ 2 ଦିନ ପରେ ବାହାଘର ହୋଇଥାନ୍ତା, ପ୍ରସ୍ତୁତି ସରିଛି, ରିଙ୍ଗ ସେରିମନି ମଧ୍ୟ ସରିଛି, ଟେଣ୍ଟ ବନ୍ଧା ହୋଇଛି, ନିମନ୍ତ୍ରଣ ପତ୍ର ବଣ୍ଟା ସରିଛି। ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ମନ ଖୁସିରେ ସକାଳେ ବାଲେଶ୍ୱର ଯାଇ ବାହାଘର ପାଇଁ ସେରୁଆନୀ ନେଇ ଘରକୁ ଫେରୁଥିବା ବେଳେ ସୋମବାର ଦିନ 60 ନମ୍ବର ଜାତୀୟ ରାଜପଥର ହଳଦୀପଦାଠାରେ ସଡ଼କ ଦୁର୍ଘଟଣାରେ ଯୁବକର ମୃତ୍ୟୁ ହୋଇଛି। ଭାଗ୍ୟର ବିଡ଼ମ୍ବନା ଏମିତି ଯେ ବାହାଘର ପାଇଁ ବନ୍ଧା ସରିଥିବା ଟେଣ୍ଟ ଭିତରୁ ଯେଉଁଠୁ ବରବେଶ ସାଜି ଯାଇଥାନ୍ତା, ସେଇଠୁ ମୃତ ଯୁବକଙ୍କ ଶେଷକୃତ୍ୟ ପାଇଁ କୋକେଇ ଉଠିଲା। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ବାଲିଆପାଳ ବ୍ଲକର ଖଗଡ଼ାପାଳ ଗ୍ରାମରେ ଦେଖିବାକୁ ମିଳିଛି। ମୃତ ଯୁବକ ଜଣକ ହେଲେ ଖଗଡ଼ାପାଳ ଗ୍ରାମର ଅଶୋକ ଦାସଙ୍କ ପୁତ୍ର ତପନ ଦାସ। ନିଜ ବାହାଘର ପାଇଁ ସୋମବାର ବାଲେଶ୍ୱରରୁ ସେରୁଆନୀ କିଣି ଘରକୁ ଫେରୁଥିବା ସମୟରେ ହଳଦୀପଦାଠାରେ ଏକ କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ତପନ ବାଇକ୍ରୁ ଛିଟିକି ପଡ଼ିବାରୁ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ଘଟଣାସ୍ଥଳରେ ଉପସ୍ଥିତ ଥିବା ଲୋକମାନେ ତପନକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତପନକୁ ମୃତ ଘୋଷଣା କରିଥିଲେ। ସୋମବାର ସନ୍ଧ୍ୟାରେ ତପନର ମୃତଦେହ ନିଜ ଗାଁ ଖଗଡ଼ାପାଳରେ ପହଞ୍ଚିବା ପରେ ବାଲିଆପାଳ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ମଥାରେ ମଥାରେ ସିଧା କରିଦେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସତ୍ୟ ସନ୍ଧାନ।
ଦି ଜଣ କର, ଦି ଜଣ କର।